Hello everyone, welcome to my Odisha Children Education classes. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ-6ର ଜିର 1 ନମ୍ବରରୁ କରିବା, ଠିକ୍ ଅଛି? ତ ପ୍ରଥମେ 1 ନମ୍ବର ପ୍ରଶ୍ନଟି ଦେଇଛି ଯେ ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ଘନମୂଳ ନିର୍ଣ୍ଣୟ କର, ଠିକ୍ ଅଛି? ତ ଫାଷ୍ଟ ସଂଖ୍ୟାଟି କ'ଣ ଦେଇଛି? ଫାଷ୍ଟ ସଂଖ୍ୟାଟି ଦେଇଛି -1ର ଆମେ ଘନମୂଳ ନିର୍ଣ୍ଣୟ କରିବା। ତ -1ର ଘନମୂଳ କେମିତି ନିର୍ଣ୍ଣୟ କରିବା? -1ର ଘନମୂଳ ବେଲେ କ'ଣ? Cube root over of -1, ଏମିତି ନାଇଁ କି? ତ ଆମେ କେଉଁ ସଂଖ୍ୟାକୁ, ମାନେ ଏକକୁ କେତେ ଥର ଗୁଣିଲେ ମାଇନସ୍, ଦେଖ ଏଠି କ୍ୟୁ ରୁଟ୍ ଓଭର ମାନେ ତିନି ଥର, କେଉଁ ସଂଖ୍ୟାକୁ ଆମେ ତିନି ଥର ଗୁଣିଲେ ଏଇ -1 ଆସିବ, ଆମେ ଏଇଠି ଲେଖିବାକୁ ପଡ଼ିବ। ଆମେ ଜାଣିଛେ -1କୁ ଯଦି ଆମେ ତିନି ଥର ଗୁଣିବା, -1 ଗୁଣନ -1 ଗୁଣନ -1, ତିନି ଥର ଯଦି ଗୁଣିବା କେତେ ହେବ? -1 ହିଁ ଆସିବ ନା ନାହିଁ? 1 1 1 1 1 1 1 ହେଲା, ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ଆସିଲା, ପ୍ଲସ୍ରେ ମାଇନସ୍ ଯଦି ଗୁଣିଲେ ମାଇନସ୍ ଆସିଲା। ତ ଠିକ୍ ଅଛି, ଏଇଟା ତା ଅର୍ଥ ନାଇଁ କି ଏହାର କ୍ୟୁ ରୁଟ୍ ଓଭର ଅଫ୍ କରିବା ଏମିତି, ଠିକ୍ ଅଛି। ଏବେ ଆକୁ ଆମେ କେମିତି ଲେଖିବା? ଆକୁ ଆମେ ଏମିତି ଲେଖିବା, ଦେଖ cube root over of -1ର whole cube, ବୁଝିଲା? 3 କରିଦେଲେ ନା ନାଇଁ? ଏବେ ଆମେ କ'ଣ କରିବା ଆକୁ ଦେଖ, ମୁଁ ଏସବୁ ଜାଣିବା ପାଇଁ କହୁଛି, ନେକ୍ସଟ ଯେତେବେଳେ ତୁମେ ଘନମୂଳ କାଢ଼ିବ ଏତେ କରିବା ଦରକାର, ତୁମେ ଡାଇରେକ୍ଟ ବି ଲେଖିପାରିବ, ମୁଁ ସେଇଟା ବି ତୁମମାନଙ୍କୁ କହିବି, ଠିକ୍ ଅଛି। ଦେଖ ଆକୁ ଆମେ କ'ଣ କରିବା, -1ର ହୋଲ୍ କ୍ୟୁ ଅଛି ଏମିତି ନାଇଁ କି, ଏ କ୍ୟୁ ରୁଟ୍ ଓଭରଟା କ'ଣ ହେବ, ଯଦି ଉଠିଯିବ ତେବେ ଇଣ୍ଟୁ 1/3 ହେଇଯିବ, ଠିକ୍ ଅଛି। ତ 3କୁ 3 କଟିଲା, ଆସିଲା କେତେ answer? -1 to the power 1 କେତେ ହେବ? -1। ତା ଅର୍ଥ -1ର ଘନମୂଳ ଆସିଲା -1, ଠିକ୍ ଅଛି। ଇଏ ହେଉଛି ତୁମର ଉତ୍ତର ଏମିତି, ଠିକ୍ ଅଛି। କିନ୍ତୁ ଆମେ ଏତେ କରିବା ଦରକାର ନାହିଁ, ଆମେ ଏଇଠୁ ହିଁ ଯଦି -1 ବି ଆମେ ଡାଇରେକ୍ଟ ଲେଖିପାରିବା। ଏସବୁ ମୁଁ ତୁମକୁ ଜାଣିବା ପାଇଁ କହିଲି, ଜାଣିଲେ ହିଁ ତୁମେ ଯାଇକି ସବୁକିଛି ଭାବେ ଠିକ୍ସେ କରିପାରିବ, ଠିକ୍ ଅଛି। ଠିକ୍ ସେହିପରି ନେକ୍ସଟ ଦେଖ, ବି 2 ନମ୍ବର 2 ବିଟ୍ଟା ଦେଇଛି କ'ଣ, -125ର ଘନମୂଳ ବାହାର କର କହିଛି, ଠିକ୍ ଅଛି। ତ ଆକୁ ଆମେ କେମିତି ଲେଖିବା? କ୍ୟୁ ରୁଟ୍ ଓଭର ଅଫ୍, ବୁଝିଲା, -125 ନା ନାଇଁ? Cube root over -125 ଲେଖିଲେ। ଏବେ -125 କେଉଁ ସଂଖ୍ୟାକୁ ତିନି ଥର ଗୁଣିଲେ -125 ଆସୁଛି ଆମେ ଜାଣିଛେ। ଆକୁ ଆମେ ଏବେ ଘନମୂଳ ଯଦି ଆମେ କାଢ଼ିବା ଗୋଟେ ସଂଖ୍ୟାର, ତ କେମିତି କାଢ଼ିବା? ଏଇଟା ସିନା ଆମେ ଜାଣିଛେ ଯଦି କରିଦେଲେ, ଯଦି ଜାଣିନେ ଗୋଟେ ସଂଖ୍ୟାର ତ କେମିତି କରିବା ନା ତାର ମୌଳିକ ଗୁଣନୀୟକ ଗୁଡ଼ିକୁ ବାହାର କରିବା ବା ତାର ଉତ୍ପାଦକୀକରଣ କରିବା, ଠିକ୍ ଅଛି। ଆମେ 125ର ଜାଣିଛେ କେମିତି ନା -5କୁ ଯଦି ଆମେ ତିନି ଥର ଗୁଣିବା ତେବେ ଆମର ଆସିବ 125 ନା ନାଇଁ? Cube root over of minus ଏମିତି ଲେଖିଦେଲେ ମାନେ କ'ଣ ହେଲା ଏଇଠି ନା cube root over of -5ର whole cube is equal to cube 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 cancel ହେଇଗଲା, ଆସିଲା ଆନ୍ସର ଆମର -5, ଠିକ୍ ଅଛି। ତ 125, 5 ପଞ୍ଚା 25 ପଞ୍ଚା 125 ଲେଖିଦେଲେ ଡାଇରେକ୍ଟ। କିନ୍ତୁ ଯଦି ବଡ଼ ସଂଖ୍ୟା ଥିବ ତେବେ ତାକୁ ଆମେ କ'ଣ କରିବାକୁ ପଡ଼ିବ? ତାର ଆମେ ମୌଳିକ ସାଧାରଣ ଗୁଣନୀୟକ ଗୁଡ଼ିକୁ ବାହାର କରିବାକୁ ପଡ଼ିବ, ନାଇଁ କି? ଏବେ ନେକ୍ସଟ ଆସିଛି ଆମର କେତେ ସଂଖ୍ୟାଟି ଦେଇଛି ନା -5832 ଆର ଦେଇଛି। ଆର କ'ଣ କରିବ? ଏମିତି ଲେଖିବ cube root over of -5832, ଠିକ୍ ଅଛି। ଏଇଟା ତ ଆମେ ଜାଣିନେ, ଆର ଆମେ କ'ଣ କରିବାକୁ ପଡ଼ିବ? ଉତ୍ପାଦକ ବାହାର କରିବାକୁ ପଡ଼ିବ ବା ତାର ମୌଳିକ ଗୁଣନୀୟକ ଗୁଡ଼ିକୁ ବାହାର କରିବାକୁ ପଡ଼ିବ। କେମିତି ଲେଖିଦେବା? 5832ର ବାହାର କରିବା, କାତିରେ କାଟିବା, 2 ଅଛି ଲାଷ୍ଟ, ନିଶ୍ଚୟ 2ରେ ଯିବ। 2 କାଟିଲେ ଆସିଲା ଆମର 2 ଦୁଗୁଣେ 4, ବଳିଲା 1 18 ହେଲା, 2 9 18 ହେଇଗଲା, 3 ଅଛି, 2 1 2 ବଳିଲା 1 12 ହେଇଗଲା, 2 ଶଖ 12। ଆଉ ଥରେ କେମିତି ଯିବ? 2ରେ ହିଁ ଯିବ। 2 1 2, 2 ଚଉ 8, ବଳିଲା 1 11 ହେଲା, 2 ପଞ୍ଚା 10, ବଳିଲା 1 ହେଲା 16 ହେଲେ 2 ଅଷ୍ଟା 16। ଆଉ ଥରେ ଆମର 2ରେ ଯିବ, 2 ସତା 14, 2 ଦୁଗୁଣେ 4, 2 9 18। ଏବେ ଏଇଟା ଆମର 3ରେ ଯିବ ନାଇଁ କି? 3ରେ କଟିବ, 3 ଦୁଗୁଣେ 6, ବଳିଲା 1 12, 3 ଚଉ 12, 3 ତିରିକି 9। ଆଉ ଥରେ 3ରେ ଯିବ, 3 ଅଷ୍ଟା 24, 3 1 3। ଆଉ ଥରେ 3ରେ ଯିବ, 3 ଦୁଣେ 6, 3 ସତା 21। ଆହୁରି 3ରେ ଯିବ, 3 ନୂଆ 27, ଆହୁରି 3ରେ ଯିବ, 3 ତିରିକି 9। ତ କେତେଟା 3 ଆସିଲା? 1 2 3 4 5 6, 6ଟା 3 ଆଉ 2 ଆସିଲା, 1 2 3 ନାଇଁ କି? 3ଟା 2 ଆସିଲା, 6ଟା 3 ଆସିଲା। ତ ଏଠି ଲେଖିବା, ଦେଖ ଏଠି ମାଇନସ୍ ଅଛି, ତ ଏସବୁ ମାଇନସ୍ ହିଁ ଅଟେ ନା ନାଇଁ? ତ ମାଇନସ୍ରେ ଆମକୁ ଲେଖିବାକୁ ପଡ଼ିବ। କେମିତି ଲେଖିବା? Is equal to cube root over of କରିକି ତିନିଟା 2କୁ -2 into -2 into -2 into -3 into -3 Into -3 into -3 into -3 into -3, ଛଅଟା ତିନି ହେଲା, ଛଅଟା -3 is equal to cube root over of। ଠିକ୍ ଅଛି, ତମେ ଏଇଠୁ ବି ଡାଇରେକ୍ଟ ତମେ ତିନିଟା ଦୁଇରୁ ଗୋଟେ ଦୁଇ, ଗୋଟେ -2 ନେଇଯିବ, ତିନିଟା -3 ଗୋଟେ -3, ଏଇଠୁ ବି ଗୋଟେ -3 ନେଇକି ଆମେ ଗୁଣିକି ବି ପକେଇ ପାରିବା। ଠିକ୍ ଅଛି, କିନ୍ତୁ ମୁଁ ତମେ ଜାଣିବା ପାଇଁ କହୁଛି, କାଳେ ତମେ କନଫ୍ୟୁଜ୍ ହେବ ନା ନାଇଁ। ତ ଆମେ ଏଇଠି କ'ଣ କରିବା? ତିନିଟା ଦୁଇ ଅଛି, -2ର ହୋଲ୍ କ୍ୟୁବ୍ ନାଇଁ କି? ସେମିତି ତିନିଟା -3 ଅଛି, ତ -3ର ହୋଲ୍ କ୍ୟୁବ୍ ଇଣ୍ଟୁ ଏଇଠି ବି -3ର ହୋଲ୍ କ୍ୟୁବ୍, ବୁଝିଲା? ଏ ତିନିଟା ତିନିକୁ ଗୋଟେ ତିନି କଲେ, ଏ ତିନିଟା ତିନିକୁ ଗୋଟେ ତିନି କଲେ, ତିନିଟା ଦୁଇକୁ ଗୋଟେ ଦୁଇ କଲେ, ସବୁରେ ମାଇନସ୍ ଅଛି, ତ ମାଇନସ୍ ଆମେ ପକେଇଲେ। ଠିକ୍ ଅଛି, ଏବେ କ'ଣ କରିବା ଏଇଠି ଦେଖ, କ୍ୟୁକୁ କ୍ୟୁ ସବୁ କ୍ୟାନସେଲ୍ ହେଇଗଲା ନେଇକି ଆସିଲା କ'ଣ ଆମର ଖାଲି -2 ଗୁଣନ -3 ଗୁଣନ -3, ନା ନାଇଁ? ଆନ୍ସର କ'ଣ ଆସିବ? Minus minus plus minus minus, ଦୁଇ ତିରିକି ଛଅ ତିରିକି 18, ଉତ୍ତର ଆସିଲା ଆମର -18। ଠିକ୍ ଅଛି, ନେକ୍ସଟ ଦେଖିବା ଆମେ କ'ଣ ଦେଇଛି। ନେକ୍ସଟ ଆମର ବିଟା ପ୍ରଶ୍ନଟି ଦେଇଛି ତମର -17576। ଏହାର ବି ଆମେ ଜାଣିନେ, ଇଏ ବି ବହୁତ ବଡ଼ ସଂଖ୍ୟା ଅଛି। ଆକୁ ବି ଆମେ କ'ଣ କରିବା? ଆର ଆମେ ମୌଳିକ ସାଧାରଣ ଗୁଣନୀୟକ କରିକି ବାହାର କରିବା ବା ଉତ୍ପାଦୀକରଣ କରିକି ବାହାର କରିବା, ନାଇଁ କି? ତ ଏଇଠି କ'ଣ କରିବା ଲେଖି, କେଉଁଥିରେ ଯିବ ଏଇଟା? ଫାର୍ଷ୍ଟରେ ଆମର କେଉଁଥିରେ କଟିବ ଦେଖିବା, ଦୁଇରେ କଟିବ। ଦୁଇ ଅଷ୍ଟା 16, ବଳିଲା ଏକ 15 ହେଲା। ଦୁଇ ସତା 14, ବଳିଲା ଏକ 17 ହେଲା। ଦୁଇ ଅଷ୍ଟା 16, ଦୁଇ ଅଷ୍ଟା 16। ଆଉ ଥରେ ଏବେ କ'ଣ ଦୁଇରେ ଯିବ। ଦୁଇ ଚଉ ଆଠ, ଦୁଇ ତିରିକି ଛଅ, 18 ହେଲା, ଦୁଇ ନଅ 18, ଦୁଇ ଚଉକୁ ଆଠ। ଆହୁରି ଦୁଇରେ ଯିବ। ଦୁଇ ଦୁଗୁଣେ ଚାରି, ଦୁଇ ଏକେ ଦୁଇ, ଦୁଇ ନଅ 18, ଦୁଇ ସତା 14। ଏବେ ଆମର ଏଇଟା 13 ଯିବ, ନାଇଁ କି? 13 ଏକେ 13, ବଳିଲା କେତେ ଏଇଠି? 13 ହେଲା, 21 ହେଲା ଆଠ, 89 ହେଲା ନା ନାଇଁ? 89 ହେଲେ ଆମର କେତେରେ ଯିବ ଏଇଟା? 13 89, 89 ହେଲା ନାଇଁ କି? ହେଲେ 13 ସଖ 78 ନାଇଁ କି? 78 ଫେଡ଼ି ଦେଲେ କେତେ ଆସିଲା? ନଅରୁ ଆଠ ପଡ଼ିଲେ ଏକ, ଆଠ ସାତ ପଡ଼ିଲେ ଏକ, ନାଇଁ କି? ତ 89 ହେଲେ ଏଇଠି 13 ସଖ 78 ହେଲା। 78 ହେଲୁ କି ଆଉ ଫେଡ଼ିଲେ କେତେ ଆସିଲା? ଆଉ 11 ବଳିଲା, 11 ଏଇଠି 7, ତ 117 ହେଲା। 13 ନୂଆ 117। ଆଉ ଥରେ 13ରେ ଯିବ। 13 ଏକ 13, ବଳିଲା ତିନି 39, 13 ତିରିକି 39 ନା ନାଇଁ? ତ ଆମର କେତେ ଆସିଲା ଦେଖ, ମାଇନସ୍ର ଅଛି ତ ସବୁ ମାଇନସ୍, ତିନିଟା ଦୁଇ ତିନିଟା 13 ନା ନାଇଁ? ତ ଏବେ କେମିତି ଲେଖିବା କୁହ? Cube root over -2 into -2 into -2 into -13 into -13 into -13। ଠିକ୍ ଅଛି, ଏବେ ଆମେ କେମିତି ଲେଖିବା? Cube root over of -2ର କ୍ୟୁବ୍ ଇଣ୍ଟୁ -13ର କ୍ୟୁବ୍। କ୍ୟୁକୁ କ୍ୟୁ କ୍ୟାନସେଲ୍ ହେଇଗଲା ନାଇଁ କି? ସେମିତି ନ ରଖିଲେ ଆକୁ ଆମେ ଏମିତି ବି ଲେଖିପାରିବା। ଦେଖ, ମୁଁ ଏଇଠି କେମିତି କ୍ୟୁକୁ କ୍ୟାନସେଲ୍ ବୋଲି କହିଲେ, ଦେଖ, କ୍ୟୁ ରୁଟ୍ ଓଭର -2ର ହୋଲ୍ କ୍ୟୁବ୍, ଆଉ ଆର ବି କ୍ୟୁ ରୁଟ୍ ଓଭର ବାହାରୁଛି, କ୍ୟୁ ରୁଟ୍ ଓଭର -13ର ହୋଲ୍ କ୍ୟୁବ୍। ମୁଁ ଡାଇରେକ୍ଟ କରିଦେଉଥିଲି, ବୁଝିଲା? ଡାଇରେକ୍ଟ କଲେ ଏତେ ନ କଲେ ବି ଚଳିବ, ତମେ ଏଇଠୁ ହିଁ ଗୋଟେ ଦୁଇ ଗୋଟେ ତିନି ଗୋଟେ 13 ନେଇଗଲେ ବି ହେଇଯିବ। ଠିକ୍ ଅଛି, ତ କ୍ୟୁ କୁ କ୍ୟୁ କ୍ୟାନସେଲ୍ ହେଇଗଲା, -2 ଗୁଣନ ଏଠି ବି କ୍ୟୁ କ୍ୟାନସେଲ୍ ହେଇଗଲା, -13। ତ ମାଇନସ୍ରେ ଏଠି ଯଦି ମାଇନସ୍ ଗୁଣିବା ତ କ'ଣ ହେବ ଆମର? ପ୍ଲସ୍ ଆସିବ ନାଇଁ କି? ଏବେ କ'ଣ ଆସିବ ଏଠି? 13 ଦୁଗୁଣେ 26, ତ ଉତ୍ତର ଆସିଲା ଆମର 26। ଠିକ୍ ଅଛି, ନେକ୍ସଟ ଦେଖିବା। ତ ପିଲାମାନେ, ଏଠି ଉତ୍ତର ଆସିଲା ଆମର 26, କିନ୍ତୁ ଏଠି ପ୍ଲସ୍ରେ ଆସିଛି। କିନ୍ତୁ ଆମର ଦେଖ ପ୍ରଶ୍ନଟି କ'ଣ ଦେଇଛି? ଘନମୂଳ ନିର୍ଣ୍ଣୟ କର କହିଛି। ସେଇଟା ବି କାହାର? ଗୋଟେ ମାଇନସ୍ ସଂଖ୍ୟାର। ଗୋଟେ ମାଇନସ୍ ସଂଖ୍ୟାର ଘନମୂଳ ମାନେ କ୍ୟୁ ରୁଟ୍ ଓଭର ନାଇଁ କି? କ୍ୟୁ ମାନେ କ'ଣ? ତିନି ଥର ଗୋଟେ ସଂଖ୍ୟା ଗୁଣା ହେବ, ଆଉ ସେଇଟା ମାଇନସ୍ ସଂଖ୍ୟାଟା। ଯଦି ମାଇନସ୍ ସଂଖ୍ୟାକୁ ଯଦି ଆମେ ତିନି ଥର ଗୁଣିବା ତ ସେ ମାଇନସ୍ ହିଁ ଆସିବ ନା ନାଇଁ? ତ ଉତ୍ତର ଏଇଠି ଆମର ପ୍ଲସ୍ରେ ଆସିଲେ ବି ଆମେ ଏଠି କ'ଣ କରିବା? ଏଠି -26ର ହୋଲ୍ କ୍ୟୁବ୍ ବୋଲି ଲେଖିବା। ଠିକ୍ ଅଛି, -26କୁ ଯଦି ଆମେ ତିନି ଥର ଗୁଣିବା ତେବେ ଆମର କ'ଣ ହେବ ନା -17576 ଆସିବ। ଠିକ୍ ଅଛି, ତ ଆମର ଉତ୍ତର ଆସିଲା ଆମର କ'ଣ ନା -26। ଠିକ୍ ଅଛି, -26 ହେଉଛି ଆମର ଉତ୍ତର, ବୁଝିପାରିଲ? ନେକ୍ସଟ ଦେଖିବା ଚାଲ। ନେକ୍ସଟ ପ୍ରଶ୍ନଟି ଦେଇଛି -2744ରେ ତିନିଟା ଶୂନ, ୟାର ଘନମୂଳ ବାହାର କରିବା ମାନେ କ୍ୟୁ ରୁଟ୍ ଓଭର ଲେଖିବା -2744ରେ ତିନିଟା ଶୂନ। ଠିକ୍ ଅଛି, ଏତେ ବଡ଼ ସଂଖ୍ୟା ନା ନାଇଁ? ଏହାର ଆମେ ଘନମୂଳ କାଢ଼ିବା କେମିତି ନା ଉତ୍ପାଦୀକରଣ କାଢ଼ିପାରିବା, ନହେଲେ ଆମ ଗୋଟେ ଆଇଡ଼ିଆ ବି ଅଛି ନାଇଁ କି? ତ ଆମେ ତା ତିନିଟା ଶୂନ ମାନେ କ'ଣ? 1000 ନାଇଁ କି? 1000 ଏଇଠି ଗୁଣନ ହେଇକି ଅଛି। ହଜାରରେ ଘନ ହଜାରେ ମାନେ ଆକୁ ଆମେ କେମିତି ଲେଖିପାରିବା? 10 ଗୁଣନ 10 ଗୁଣନ 10 ଲେଖିପାରିବା, ନହେଲେ କ'ଣ ଲେଖିପାରିବା ଏଇଠି? ଦେଖ, 2 7 4 4, ଠିକ୍ ଅଛି। ଏହାର ବାହାର କରିଦେବା, ଯାହା ଆସିବ ତାକୁ ହଜାରରେ ଗୁଣିଦେବା ବା ତିନିଟା ଦଶରେ ଗୁଣିଦେବା, ଆସିଯିବ ନାଇଁ କି? ଆର କେତେ ଆମେ ଜାଣିଛେ, କିନ୍ତୁ ମୁଁ କାଢ଼ି ଦେଉଛି ହେଲେ ବି, ଠିକ୍ ଅଛି। 2 1 2, 2 ତିରିକି 6, ବଳିଲା 1 14, 2 ସତା 14, 2 ଦୁଗୁଣେ 4। ଆଉ ଥରେ 2ରେ ଯିବ, 2 ସଖ 12, 2 ଅଷ୍ଟା 16, 2 ସଖ 12। ଆଉ ଥରେ 2 ଯିବ, 2 ତିରି 6, 2 ଚଉ 8, 2 ତିରି 6। ଆଉ ଥରେ ଏବେ ଏଇଟା କେତେରେ ଯିବ? 7ରେ ଯିବ ନାଇଁ କି? 7 ଚଉ 28, ଇଏ ଆସିଲା 28 ହେଲେ କେତେ ଆସିଲା? 28, ଇଏ 6 63, 7 ନୂଆ 63, ଆଉ ଥରେ 7 ସତା 49। ତ ଆମର କ'ଣ ଆସିଲା? ତିନିଟା 2, ତିନିଟା 7, ତାପରେ ତିନିଟା 10, ନାଇଁ କି? ତ ଲେଖିଦେବା ଏମିତି କ୍ୟୁ ରୁଟ୍ ଓଭର ଅଫ୍, ଠିକ୍ ଅଛି, -2 ଇଣ୍ଟୁ -2, ମାଇନସ୍ ସଂଖ୍ୟାଟା ତ ମାଇନସ୍ରେ ହିଁ ସବୁ ଜାଗା ଆସିବ। ଆମେ ମାଇନସ୍ ନ ଲେଖିକି ପ୍ଲସ୍ରେ ବି ଲେଖିକି ଲାଷ୍ଟକୁ ମାଇନସ୍ ବି ପକେଇଲେ ହେବ, ଠିକ୍ ଅଛି। ଇଣ୍ଟୁ -2 ଇଣ୍ଟୁ -7 ଇଣ୍ଟୁ -7 ଇଣ୍ଟୁ -7 ଇଣ୍ଟୁ, ଏଠି ଜାଗା ହେଉନି ପିଲାମାନେ, ମୁଁ ତଳେ ଲେଖିଛି, ଠିକ୍ ଅଛି। ଇଣ୍ଟୁ କେତେ ଆସିଲା ଆମର? 10 ଗୁଣନ -10 ଗୁଣନ -10, ଠିକ୍ ଅଛି। ସବୁରେ -10 ଆମେ ଲେଖିଲେ, ଠିକ୍ ଅଛି। ତମେ ଲାଇନ୍ରେ ଲେଖିବ, ଠିକ୍ ଅଛି। ମୋର ଜାଗା ହେଉନି ବୋଲି ମୁଁ ଏଠି ତଳେ ଲେଖିଦେଇଛି, ଠିକ୍ ଅଛି। ତ ଆମର କେତେ ଆସିବ? ବାସ୍ କେତେ ହେଲା ହେଲେ ଏଠି -2ର କ୍ୟୁ ହେବ ଏଠି, ନାଇଁ କି? କ୍ୟୁ ରୁଟ୍ ଓଭର ଅଫ୍ -2ର ହୋଲ୍ କ୍ୟୁ ଇଣ୍ଟୁ ଏଠି -7 କେତେଟା ଅଛି? ତିନିଟା ଅଛି, ତ -7ର ହୋଲ୍ କ୍ୟୁ ଇଣ୍ଟୁ ଇଏ -10ର ହୋଲ୍ କ୍ୟୁ, ଠିକ୍ ଅଛି। ତ ଏବେ କ'ଣ ହେଲା ନା ତିନିଟା ମାଇନସ୍ ଅଛି, ତ ଇଏ ମାଇନସ୍ରେ ହିଁ ଆସିଗଲା, ନାଇଁ କି? 2 ଗୁଣନ -7 ଗୁଣନ -10, ଠିକ୍ ଅଛି। କ୍ୟୁକୁ କ୍ୟୁ, କ୍ୟୁକୁ କ୍ୟୁ, କ୍ୟୁ କ୍ୟୁ ସବୁ କ୍ୟାନସେଲ୍ ହେଇଗଲା। ତ ତିନିଟା 2କୁ ଗୋଟେ 2, ତିନିଟା 7କୁ ଗୋଟେ 7, ତିନିଟା 10କୁ ଗୋଟେ 10 ଆସିଗଲା। ମାଇନସ୍ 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 ଆସିଲା, ମାଇନସ୍ରେ ମାଇନସ୍ ପ୍ଲସ୍, ପ୍ଲସ୍ରେ ମାଇନସ୍ ମାଇନସ୍, 2 ସତା 14, 10 ଆସିଲା 140। 140ର ଯଦି କ୍ୟୁ କରିବା, 140 ଯଦି ଆମେ ତିନିଥର ଗୁଣିବା ତ ଆମର କେତେ ଆସିବ ନା ଏଇ ସଂଖ୍ୟାଟା ଆସିବ। ତ ଆର ଘନମୂଳ କେତେ ଆସିଲା ନା ଘନମୂଳ ଆମର -140 ଆସିଲା, ଠିକ୍ ଅଛି। ଏବେ ନେକ୍ସଟ ଦେଖିବା 2 ନମ୍ବରଟା। 2 ନମ୍ବର ବି ସେମିତି କହିଛି, ଘନମୂଳ ନିର୍ଣ୍ଣୟ କର କହିଛି, କାହାର ନା 8 ଗୁଣନ 64। ତାକୁ କେମିତି ଲେଖିବା? କ୍ୟୁ ରୁଟ୍ ଓଭର 8 ଗୁଣନ 64 ଏମିତି ଲେଖିବା ନା ନାଇଁ? ଏବେ ଆମେ ତ ଜାଣିଛେ 8 କାହାର ନା 2କୁ ଯଦି ଆମେ ତିନିଥର ଗୁଣିବା ତ 8 ବାହାରିବ। ସେମିତି 64 କାହାର ନା 4କୁ ଯଦି ଆମେ ତିନିଥର ଗୁଣିବା ଆସିବ 64। ଏଇଟା ସାନ ସଂଖ୍ୟା, ସୋ ଆମର ପାଟିରେ ପାଟିରେ ଅଛି, ଆମେ କରିଦେଲେ, ନହେଲେ ତମମାନେ ଉତ୍ପାଦକ କରିକି ବାହାର କରିବାକୁ ପଡ଼ିବ, ଠିକ୍ ଅଛି। ତ ଏବେ ଏଇଟା କେମିତି ହେଲା? ତିନିଟା 2କୁ ଆମେ ଏବେ ସେତେବେଳେ ଯେଉଁ ମୁଁ ଯେଉଁ କହୁଥିଲି ସେମିତି ଲେଖିପାରିବ, ନହେଲେ ଏଇଠି ଡାଇରେକ୍ଟ ତମେ ତିନିଟା 2କୁ ଗୋଟେ 2 ଗୁଣନ ତିନିଟା 4କୁ ଗୋଟେ 4 କରିକି 2 ଚଉକୁ 8 ଏମିତି ବାହାର କରିପାରିବ, ବା ଆକୁ ଆଉ ଗୋଟେ ଲାଇନ୍ ତମେ ଏକ୍ସଟ୍ରା ଏମିତି ବି ଲେଖିପାରିବ, କ୍ୟୁ ରୁଟ୍ ଓଭର ଅଫ୍ 2ର cube into cube root over of 4ର cube, କ୍ୟୁକୁ Q cancel ଆସିଲା 2, କ୍ୟୁକୁ କ୍ୟୁ କ୍ୟାନସେଲ୍ ଆସିଲା 4, is equal to 2 ଚଉ 8। ଏମିତି ଲେଖିଲେ ଚଳିବ, ନହେଲେ ତମେ ଡାଇରେକ୍ଟ, ଆମେ ତ ଜାଣିଛେ, ନ ଜାଣିବା ପାଇଁ ମାନେ ବୁଝିବା ପାଇଁ ମୁଁ ଏଇଟା ଲେଖୁଛି, ବୁଝିଲା? ଆମେ ଏମିତି ଡାଇରେକ୍ଟ ବି କରିପାରିବା, କିଛି ଅସୁବିଧା ନାହିଁ, ଠିକ୍ ଅଛି। ନେକ୍ସଟ ସଂଖ୍ୟାଟି ଦେଇଛି -216 ଗୁଣନ 1728, ଆର କ୍ୟୁ ରୁଟ୍ ଓଭର ବାହାର କର କହୁଛି, ଲେଖିଦେବା ସଜେଇକି, ଠିକ୍ ଅଛି। କ୍ୟୁ ରୁଟ୍ ଓଭର ଅଫ୍ -216ର କେତେ ନା ଆମେ ଜାଣିଛେ -216 କାହାକୁ ତିନିଥର ଗୁଣିଲେ ଆସୁଛି ନା 6ର କ୍ୟୁ ସିଏ, ନାଇଁ କି? 6କୁ ଯଦି ଆମେ ତିନିଥର ଗୁଣିବା ତ ଆସିବ ଆମର -216, ଠିକ୍ ଅଛି। ମାଇନସ୍ରେ ଯଦି ଗୁଣିବା ତେବେ ଆସିବ ମାଇନସ୍। ସେମିତି ଇଏ 1728 କାହାର? 12ର କ୍ୟୁ, ନାଇଁ କି? ପିଲାମାନେ ତମେ 1ରୁ ନେଇକି ମିନିମମ୍ 25 ବା 30 ପର୍ଯ୍ୟନ୍ତ କ୍ୟୁ ରୁଟ୍ ଯାକ ଗୋଟେ ଖାତାରେ ଲେଖିନିଅ, ବାରମ୍ବାର କରୁ କରୁ ତମର ସେଇଟା ମନେ ରହିଯିବ, ଠିକ୍ ଅଛି। ଯେମିତି ଆମର ଏବେ ମୁଁ କରୁ କରୁ ମନେ ରହିଯାଉଛି, ସେମିତି ତମର ବି ମନେ ରହିଯିବ। ନହେଲେ ତମକୁ କ'ଣ କରିବାକୁ ପଡ଼ିବ? ଉତ୍ପାଦୀକରଣ କରିକି ବାହାର କରିବାକୁ ପଡ଼ିବ, ଠିକ୍ ଅଛି। ଦେଖ 1728, ଯଦି ତମ ଡାଉଟ୍ ଅଛି ତ ଏମିତି ଲେଖ କରିଦେବ 1728, ୟାକୁ ବି 12ରେ କଟିବ, 12 1 12, ବଳିଲା କେତେ? 5, 52, ନାଇଁ କି? ତ 52 ହେଲେ 12 2 6, 12 3 6, 12 ଚଉକୁ 48, 48 ହେଲେ ଆଉ 52କୁ 48 କେତେ ହେଲା? ସେଇ 4, ଆଉ ଥରେ 12 ଚଉ 48, ଆଉ ଥରେ 12 କଟିବ, 12 1 12, ବଳିଲା 1 14, ବୁଝିଲା? 12 1 12, ବୋଲା କେତେ? 2 24, 12 ଦୁଗୁଣେ 24। ଠିକ୍ ଅଛି। ତ ତିନିଟା 12 ଆସିଲା ନା ନାଇଁ? ତ ତିନିଟା 12। ଠିକ୍ ଅଛି। ଏମିତି ତମେ କରିବ। ଠିକ୍ ଅଛି। ମୁଁ ଡାଇରେକ୍ଟ ସବୁ କରିଦେଲି। ସେମିତି 216 ତମେ କାଢ଼ିବ, ମୁଁ ନିଜେ ଡାଇରେକ୍ଟଲି କରିଦେଇଛି। ଠିକ୍ ଅଛି। ଏବେ ଦେଖ, ତିନିଟା 6 ମାଇନସ୍ 6 ଅଛି, ତାକୁ ଗୋଟେ ମାଇନସ୍ 6 ନେଇଗଲେ ତମେ ସେମିତି ବି କରିପାରିବ। କ୍ୟୁ ରୁଟ୍ ଓଭର ମାଇନସ୍ 6ର ହୋଲ୍ କ୍ୟୁ ଲେଖିପାରିବ, ଡାଇରେକ୍ଟ ବି ଲେଖିପାରିବ। ଇଣ୍ଟୁ ତିନିଟା 12କୁ ଗୋଟେ 12 କରିଦେଲେ। ଠିକ୍ ଅଛି। ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍ ଆସିଲା, 12 ଶଖ ହେଉଛି ଆମର 72। ଠିକ୍ ଅଛି। ନେକ୍ସଟ ଆମେ କରିବା। ଦେଖ ପିଲାମାନେ, କିଛି ଡାଉଟ୍ ନାହିଁ ନା? ଏମିତି ଦେଖ, କିଛି ଡାଉଟ୍ କରିବନି। ଏଇଟା ଦେଖ, ଏଇଟା ଏମିତି ଏମିତି ବି ଲେଖିପାରିବ। ଏଇଠି ଗୋଟେ ଷ୍ଟେପ୍ଟି cube root over of minus 6ର whole cube into cube root over of 12ର whole cube. Cube cube କଟିକି ମାଇନସ୍ 6, କ୍ୟୁ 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 କଟିକି ଖାଲି 12। ଠିକ୍ ଅଛି। ନେକ୍ସଟ ଆମେ ସେମିତି 4 ନମ୍ବରଟା ଦେଖିବା। କ'ଣ କେତେ ଦେଇଛି? 343 ଗୁଣନ ମାଇନସ୍ 512। ଏଇଟା ବି ଅତି ସହଜ ନାଇଁ କି? 343 କାହାର କ୍ୟୁ? 7ର କ୍ୟୁ। ଆଉ ମାଇନସ୍ 512, 12, 512ଟା କାହାର କ୍ୟୁ? 8ର କ୍ୟୁ ନାଇଁ କି? ତ ଏମିତି ଲେଖିଦେବା, 343 ଗୁଣନ 512, କ୍ୟୁ ରୁଟ୍ ଓଭର କରିକି ଲେଖିବା। ଲେଖିକି କ୍ୟୁ ରୁଟ୍ ଓଭର ଅଫ୍ 343କୁ କ'ଣ କରିବା? 7କୁ ତିନି ଥର ଗୁଣିଲେ 343 ଆସୁଛି, ଗୁଣନ ମାଇନସ୍ 8କୁ 300 ତିନି ଥର ଗୁଣିଲେ ଆମର ଆସୁଛି ମାଇନସ୍ 512। ଠିକ୍ ଅଛି। ତ କ୍ୟୁ ରୁଟ୍ ଓଭର ଅଫ୍ 7ର କ୍ୟୁ ଗୁଣନ କ୍ୟୁ ରୁଟ୍ ଓଭର ଅଫ୍ ମାଇନସ୍ 8ର କ୍ୟୁ। କ୍ୟୁ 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 କ୍ୟାନସେଲ୍ ହେଇଗଲା, ଆସିଲା 7 ଗୁଣନ, ଏଇଠି ବି କ୍ୟୁ କ୍ୟାନସେଲ୍ ହେଇଗଲା, ମାଇନସ୍ 8, 8 ସତା 56, ପ୍ଲସ୍ ମାଇନସ୍ ମାଇନସ୍ 56 ଉତ୍ତର। ଠିକ୍ ଅଛି। ନେକ୍ସଟ ନେବା 5 ନମ୍ବରଟା ଦେଇଛି ମାଇନସ୍ 125 ଗୁଣନ 3375, ମାଇନସ୍ 3375 ଦେଇଛି ନାଇଁ କି? ତ ଆକୁ ବି ସେମିତି ଲେଖିଦେବା, cube root over of minus 125 ଗୁଣନ ମାଇନସ୍ 3375। ଠିକ୍ ଅଛି। 3375 କାହାର କ୍ୟୁ? ଏ ହେଉଛି 15ର କ୍ୟୁ। ଠିକ୍ ଅଛି। ଆଉ 125 ତ ଆମେ ଜାଣିଛେ, ଇଏ ତ 5ର କ୍ୟୁ। ଠିକ୍ ଅଛି। ତ 5 ଗୁଣନ ମାଇନସ୍ 5, ସବୁ ମାଇନସ୍ରେ ଅଛି ତ ମାଇନସ୍ ହେବ ହେଲା, ଇଣ୍ଟୁ ଏଇଠି ସେମିତି ମାଇନସ୍ 15 ଗୁଣନ ମାଇନସ୍ 15 ଗୁଣନ ମାଇନସ୍ 15। ଠିକ୍ ଅଛି। ତ cube root over of minus 5ର whole cube into cube root over of minus 15ର whole cube is equal to cube cube cancel ହେଇଗଲା, ଆସିଲା ମାଇନସ୍ 5 ଇଣ୍ଟୁ ମାଇନସ୍, ଇଏ ବି କ୍ୟାନସେଲ୍ ହେଇକି ମାଇନସ୍ 15 ଆସିଲା। ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେଇଗଲା, 15 ପଞ୍ଚା 75। ଠିକ୍ ଅଛି। ଦେଇଛି 729 ଗୁଣନ 1 15625 ବା 15625। ଏଇଟା ଦେଖ, 15,625 ଯେଉଁଟା ଅଛି ସେଟା 25ର କ୍ୟୁ, ବୁଝିଲେ? ଆଉ 729 ହେଉଛି 9ର କ୍ୟୁ। ଯଦି ଏସବୁର ଉତ୍ପାଦୀକରଣ ବାହାର କରିବା ତ ଏଇଟା ବାହାରିବ। ଠିକ୍ ଅଛି। ଏଇଟା ଆମେ ଜାଣିଛେ, ତ ଲେଖିଦେବା କ୍ୟୁ ରୁଟ୍ ଓଭର ଅଫ୍ 729 କାର? 9ର। 9 ଇଣ୍ଟୁ 9 ଇଣ୍ଟୁ 9 କଲେ ଏଇଟା ହେଉଛି 25ର, 25 ଇଣ୍ଟୁ 25 ଇଣ୍ଟୁ 25 କଲେ ନା ନାଇଁ? ଏବେ କ'ଣ କରିବା? କ୍ୟୁ ରୁଟ୍ ଓଭର ଅଫ୍ 9ର cube into cube root over of 25ର କ୍ୟୁ ଲେଖିବା ନାଇଁ କି? କ୍ୟୁ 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 କ୍ୟାନସେଲ୍ ହେଇକି 9 ଇଣ୍ଟୁ, ସେଇଟା ବି କ୍ୟୁ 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 କ୍ୟାନସେଲ୍ ହେଇକି 25 ଆସିଲା, 25 ନୂଆ 225। ନେକ୍ସଟ କ'ଣ ଅଛି? 7 ନମ୍ବରଟା ଦେଇଛି -456533ର ସେ କ୍ୟୁ ରୁଟ୍ ଓଭର ପଚାରିଛି ନାଇଁ କି? ତାକୁ ଲେଖିଦେବ ଏମିତି କ୍ୟୁ ରୁଟ୍ ଓଭର ଅଫ୍। ତ ଏତେ ବଡ଼ ସଂଖ୍ୟାରେ ଆମେ ତ ଜାଣିନେ, ଆକର ନିଶ୍ଚୟ ବାହାର କରିବାକୁ ଆମକୁ ପଡ଼ିବ। ଠିକ୍ ଅଛି। ତ ଦେଖିବା କେଉଁଠୁ କଟୁଛି। ଲାଷ୍ଟକୁ 33 ଅଛି ମାନେ 11ରେ କଟିବ। ଠିକ୍ ଅଛି। ତ 11 ଏଠି 45 ଅଛି ମାନେ ଯିବ 44, 1 16 ହେଲା, 11 1 11, ବଳିଲା 5 55 ହେଲା, 11 ପଞ୍ଚା 55, ହରଣ 9 ପାଇଁ ଦେଲା 0, 11 ତିରିକି 33 ବଳିଲା। ଆଉ ଥରେ 11କୁ ଯିବ, 11 କେତେ? 11 ତିରିକି 33, 33 ହେଲେ ଆଉ କେତେ ହେଲା? 8, 85 ହେଲା, 11 ସତା 77, 85, ଇଏ 77 କେତେ ହେଲା? ଇଏ ଆସିଲା ଆମର 8 0 80 ହେଲା। ଆଉ ଥରେ 11 ସତା 77, ବଳିଲା 3 33, 11 ତିରିକି 33। ଆଉ ଥରେ 11 ଯିବ, 11 ତିରିକି 33, ବଳିଲା କେତେ? 4 47, 11 ଚଉ 44, 3 33, 11 ତିରିକି 33। ଇଏ ଆସିଲା ଆମର 7ର ନାଇଁ କି? ଲେଖିଦେବା, 7ରେ କଟିବ ଏଇଟା।
ଠିକ୍ ଅଛି। ତ କ'ଣ ଆସିଲା? ତିନିଟା 11, ତିନିଟା 7କୁ ଗୁଣିଲେ ଏତିକି ଆସୁଛି, ନାଇଁ କି? ତ ଆମେ ଲେଖିବା is equal to cube root over of, ଠିକ୍ ଅଛି। ତ କ'ଣ ଲେଖିବା? ଦେଖ, ମାଇନସ୍ର ଅଛି ତ -1 କରିଦେବା, ଇଣ୍ଟୁ 11 ଗୁଣନ 11 ଗୁଣନ 11 ଗୁଣନ 7 ଗୁଣନ 7 ଗୁଣନ 7। ଠିକ୍ ଅଛି। କାହିଁକି ମାଇନସ୍ କଲେ ବୁଝିପାରିଲ ନା ପିଲାମାନେ? ଆମେ ଏଇଟା ପ୍ଲସ୍ରେ କାଢ଼ିଛେ, କିନ୍ତୁ ମାଇନସ୍ଟା ଏଇଟା। ତ -1କୁ ଯଦି ସବୁରେ ଗୁଣିବା ତେବେ ହେଇଯିବ ନା ମାଇନସ୍? ସେଥିପାଇଁ -1ଟି ମୁଁ ଗୁଣିଦେଲି, ଏଇଠି ଲେଖିଦେଲେ କିଛି ଫରକ ତ ପଡ଼ିଲାନି। ଏକରେ ଯଦି ସେଇ ସଂଖ୍ୟା ଗୁଣିଲେ ସେଇ ସଂଖ୍ୟା ହିଁ। ଠିକ୍ ଅଛି। ତ ଏବେ ଆମେ କ'ଣ କେମିତି ଲେଖିବା? -1 ଇଣ୍ଟୁ ତିନିଟା 11କୁ ଗୋଟେ 11, କ୍ୟୁବ୍ କ୍ୟୁବ୍ କ୍ୟାନସେଲ୍ ହେଇଯିବ। ମୁଁ ଡାଇରେକ୍ଟ ଲେଖିଦେଉଛି, ଏଠି କିଛି ଫରକ, କିଛି ଅସୁବିଧା ନାହିଁ। ବୁଝିପାରୁଥିବ ତମେ ପିଲାମାନେ, ଏତେ ସବୁ ଆମେ କଲେଣି। ଏବେ କ'ଣ ହେବ? 11 ସତା 77, ମାଇନସ୍ରେ ଅଛି ତ -77 ହେଉଛି ଉତ୍ତର। ଠିକ୍ ଅଛି। ନେକ୍ସଟ ଦେଖିବା, 7 ନମ୍ବର ସରିଲା। ଏବେ ଦେଖିବା ଆମେ 8 ନମ୍ବର। 8 ନମ୍ବର ପ୍ରଶ୍ନଟି କାହାର ଦେଇଛି ନା 216000, ଏହାର କ୍ୟୁ ରୁଟ୍ ଓଭର ବାହାର କରିବା। ତିନିଟା ଶୂନ ମାନେ କ'ଣ? 1000 ଗୁଣନ ହେଇକି ଅଛି। 216 କାହାର କ୍ୟୁ? ଛଅର କ୍ୟୁ, ନାଇଁ କି? ତିନିଟା ଛଅକୁ ଯଦି ଆମେ ଗୁଣିବା 216 ଆସିବ, ତା ସହିତ ତିନିଟା 10, ନା ନାଇଁ? ତ କ୍ୟୁ ରୁଟ୍ ଓଭର ଅଫ୍ ଏଠି ଏମିତି ଲେଖିଦେବା, କାଢ଼ିବା ଦରକାର ନି ୟାର। ଆମେ ଜାଣିଛେ 216 ମାନେ ତିନିଟା ଛଅ, ତିନିଟା ଶୂନ ମାନେ 1000, 1000 ମାନେ 10କୁ ତିନିଥର ଗୁଣିଲେ ଆମର 1000 ଆସେ। ତ ବାହାରି ପଡ଼ିଲା, କରି ବି ପାରିବ, ଡାଇରେକ୍ଟ ବି ଲେଖିପାରିବ, ବୁଝିଲା? କ୍ୟୁ ରୁଟ୍ ଓଭର ଅଫ୍ ଇଏ ଆସିଲା ଛଅର କ୍ୟୁ, ଇଏ ଆସିଲା କ୍ୟୁ ରୁଟ୍ ଓଭର ଅଫ୍ 10ର କ୍ୟୁ। ଲେଖିଲେ ଚଳିବ, ନହେଲେ ଡାଇରେକ୍ଟ ବି 6 ଗୁଣନ 10 କରିଦେଲେ ବି ହେଇଯିବ। ଠିକ୍ ଅଛି। 6 ଗୁଣନ 10 is equal to 60 ତମର ଉତ୍ତର, ବୁଝିପାରିଲ? ନେକ୍ସଟ ଦେଖିବା, ଦେଇଛି ଆମର 28 ଗୁଣନ 98, ନାଇଁ କି? Cube root over of 28 ଗୁଣନ 98 ଦେଇଛି। ଠିକ୍ ଅଛି। ତ ଆର କେମିତି ବାହାର କରିବା ଦେଖ, is equal to cube root over of 28 ମାନେ କାହା କାହା ଗୁଣିଲେ ଆସୁଛି? ଆର ଯଦି ଆମେ ଉତ୍ପାଦକୀକରଣ କରିବା ତ କେତେ ଆସୁଛି ଦେଖ। 28ର ଉତ୍ପାଦକ ବାହାର କରିବ, 2 2 1 2, 2 ଚଉ 8, ଆଉ ଥରେ 2 2 ସତା 14। ତ ଆର ଆସିଲା କ'ଣ? 2 ଗୁଣ 2 ଗୁଣନ 7 ଆସିଲା। ତ 2 ଗୁଣନ 2 ଗୁଣନ 7 ଗୁଣନ 98ର ସେମିତି କାଢ଼ିବା। 98ର କ'ଣ ଆସୁଛି? 98ର ଦେଖିଲା ବେଳକୁ ଆସିବ ମନେକର ଏଇଟା କେତେ? 7ରେ ଯିବ, 7 1 7, ବଳିଲା 2 28, 7 ଚଉ 28, ଆଉ ଥରେ 7ରେ ଗଲା, 7 ଦୁଗୁଣେ 14। ତ ଏଇଠି ଦୁଇଟା 2 ଗୋଟେ 7, ଏଠି ଦୁଇଟା 7 ଗୋଟେ 2 ଆସିଲା, ନାଇଁ କି? ତ ଏମିତି ଲେଖିବା 7 ଗୁଣନ 7 ଗୁଣନ 2। ତ ଏଥିରେ କ'ଣ ଆସିଲା? କ୍ୟୁ ରୁଟ୍ ଓଭର ଅଫ୍, ଆକୁ ସଜେଇଦେବା, ତିନିଟା 2କୁ ଗୋଟେ ପାଖରେ ଲେଖିଦେବା, ତିନିଟା 7କୁ ବି ଗୋଟେ ପାଖରେ ଲେଖିଦେବା। ତ ଆସିଲା କ'ଣ? କ୍ୟୁ ରୁଟ୍ ଓଭର ଅଫ୍ 2ର cube into cube root over of 7ର cube, ନା ନାଇଁ? ଏମିତି ଆସିଲା। Is equal to cube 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 cancel ହେଇକି 2 ଗୁଣନ ସେଠି ବି 7 ଆସିଲା, 2 ସତା 14 ହେଲା ତମର ଉତ୍ତର, ବୁଝିପାରିଲ? ନେକ୍ସଟ ଦେଖିବା, 10 ନମ୍ବରଟା କ'ଣ ଦେଇଛି? 10 ନମ୍ବରଟା ଦେଇଛି ଆମର -27 ଗୁଣନ 27 ପ୍ଲସ୍ 27। କେତେ ଦେଇଛି? -27 ଗୁଣନ ପ୍ଲସ୍ 27। ଲେଖିବାକୁ ଏମିତି କ୍ୟୁ ରୁଟ୍ ଓଭର ଅଫ୍ ସଜେଇକି -27 ଗୁଣନ ପ୍ଲସ୍ 27। ଏଇଟା ତ ଆମେ ଜାଣିଛେ ନା ନାଇଁ? 27 ମାନେ କ'ଣ? 3କୁ 3 ଥର ଗୁଣିଲେ ମାଇନସ୍ରେ ଅଛି ତ -3 ହେବ ନା ନାଇଁ? -3କୁ 3 ଥର ଗୁଣିଲେ ଆଉ ପ୍ଲସ୍ 3କୁ 3 ଥର ଗୁଣିଲେ। ଠିକ୍ ଅଛି। ଏବେ କ'ଣ ହେବ? କ୍ୟୁ ରୁଟ୍ ଓଭର -3ର cube into cube root over plus 3ର cube. ତ -3 କ୍ୟୁ କ୍ୟୁ କ୍ୟାନସେଲ୍ ହେଇଗଲା, ଆସିଲା -3 ଗୁଣନ ପ୍ଲସ୍ 3 is equal to -9। 3 ତିରିକି 9, ମାଇନସ୍ ପ୍ଲସ୍ ମାଇନସ୍ 9 ଆସିଗଲା ନା ନାଇଁ? ଏବେ ନେକ୍ସଟ ଦେଖିବା, 11 ନମ୍ବର ଦେଇଛି -24 ଗୁଣନ -72। ଠିକ୍ ଅଛି। ଦେଖ, ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେଇଗଲା, ଆଉ ଏଠି ମାଇନସ୍ର କନସେପ୍ଟ ହିଁ ନାହିଁ। ଠିକ୍ ଅଛି। ଆମେ ଖାଲି ଲେଖିବା ଏଠି ଏମିତି ଖାଲି -24 ଗୁଣନ -72। ଠିକ୍ ଅଛି। ଗୁଣନ ଦେଇଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଏବେ ଖାଲି 24 ଆଉ 72ର ଆମେ କ'ଣ କରିବା ନା ମୌଳିକ ଗୁଣନୀୟକ ଲେଖିକି ତାର କ୍ୟୁ ରୁଟ୍ ବାହାର କରିବା। ତ ଏଇଟା ନିଶ୍ଚୟ ଆମର ପ୍ଲସ୍ରେ ଉତ୍ତର ଆସିବ। ଠିକ୍ ଅଛି। ତ 24ର କ'ଣ ଆସୁଛି? 24ର କାଢ଼ିଲେ ଆସିବ 2 12, 2 6, 2 ତିରିକି, ତ ତିନିଟା 2 ଆଉ ଗୋଟିଏ 3 ଆସିଲା। 2 ଗୁଣନ 2 ଗୁଣନ 2 ଗୁଣନ 3। ସେମିତି 72ର କ'ଣ କେତେ ଆସିବ?
72 ଯଦି କାଢ଼ିବା ତ 2 1 2 କି 6, 2 ଛକ 12, 2 18, 2 ନୂଆ 3 ତିରିକି, ନାଇଁ କି? ତ ତିନିଟା ଦୁଇ, ଏ ତିନିଟା ଦୁଇ ଆଉ ତିନି ଦୁଇଟା, ନାଇଁ କି? 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3, ନା ନାଇଁ? ତ କେତେ ଆସିଲା? କ୍ୟୁ ରୁଟ୍ ଓଭର ଅଫ୍ 3 3 6ଟା 2 ଆସିଲା ନା ନାଇଁ? ତ ଆମେ କ'ଣ ଲେଖିବା? 2 ଗୁଣନ 2 ସଜେଇକି ଲେଖିଦେବା, ଗୋଟେ ପାଖରେ କରିଦେବା 6ଟା ଏକ 2କୁ, ଠିକ୍ ଅଛି? 6ଟା 2, ତିନିଟା 3କୁ ଗୋଟେ ପାଖରେ କରିଦେବା, ଠିକ୍ ଅଛି? ତ ତିନିଟା 2କୁ ଗୋଟେ 2, ଆଉ ଗୋଟେ ତିନିଟା 2କୁ ଆଉ ଗୋଟେ 2, ଆଉ ଗୋଟେ ତିନିଟା 3କୁ 3। ଆଉ ପୁରା ଗୋଟେ ଷ୍ଟେପ୍ ବି ଲେଖିଲେ କ୍ୟୁ ରୁଟ୍ ଓଭର କରି ଯେମିତି ଲେଖୁଥିଲି 2ର କ୍ୟୁ 2ର କ୍ୟୁ କରିକି, ବୁଝିଲା? ଡାଇରେକ୍ଟ ବି ଲେଖିଦେଲେ ହେଇଯିବ, ଠିକ୍ ଅଛି? 2 ଦୁଗୁଣେ 4 ତିରିକି 12, ତ ଉତ୍ତର ଆସିଲା ଆମର 12, ଠିକ୍ ଅଛି? ସ୍ଥିର କର ବୋଲି ସେ କହିଛି, ନାଇଁ କି? 64 ଗୋଟେ ଘନ ସଂଖ୍ୟା କି ଆମେ କେମିତି ଜାଣିବା ନା 64ର ଉତ୍ପାଦକ ବାହାର କରିକି ଜାଣିବା, ନାଇଁ କି? ଯେମିତିକି 64କୁ ଯଦି 4 4 1 4 ବଳିଲା 2 24, 4 ଛକ 24, 4 ଚଉ 16, ମାନେ କ'ଣ 4 3 ଥର ଗୁଣିଲେ କି 64 ଆସିଲା। ତ ଆମେ ଏଠି କ'ଣ ଲେଖିବା? -4 ଗୁଣନ -4 ଗୁଣନ -4, ଠିକ୍ ଅଛି? ତ ଏଇଟା ଗୋଟେ ଘନ ସଂଖ୍ୟା ହେଲା, କାହିଁକି ମାନେ ଏଇଟା n to the power of q ରୂପରେ ପ୍ରକାଶିତ ହେଇପାରୁଛି, ନାଇଁ କି? ତ ଆମେ ଏଠି କ'ଣ ଲେଖିବା? -64 ଏକ ଘନ ସଂଖ୍ୟା ଅଟେ, ଠିକ୍ ଅଛି? କିନ୍ତୁ ସେ କ'ଣ କହୁଛି? -64 ଘନମୂଳ ନିର୍ଣ୍ଣୟ କର, ଅଲରେଡ଼ି ନିର୍ଣ୍ଣୟ ହେଇଯାଇଛି କହିଲେ ଚଳେ, ନାଇଁ କି? Q root over of -64 is equal to କ'ଣ? -4 ଗୁଣନ -4 ଗୁଣନ -4ର cube root over of is equal to କ'ଣ ହେବ? -4, ନା ନାଇଁ? ଚାରିଟା ତିନି -4 କେତେ? ତିନିଟା। ତ -4ର କ୍ୟୁ କଲେ କ୍ୟୁ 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 କ୍ୟାନସେଲ୍ ହେଇକି -4 ହେବ ଉତ୍ତର, ନାଇଁ କି? ତ -4 ହେଉଛି ତାର ଘନମୂଳ, ଠିକ୍ ଅଛି? ନେକ୍ସଟ ବିଟ୍ ନମ୍ବର 2ଟା କ'ଣ ଦେଇଛି? -1056। ଆର ଇଏ ଘନ ସଂଖ୍ୟା କି ନାହିଁ ପ୍ରକାଶ କରିବାର ଅଛି। ତ ଆମେ ଜାଣିନେ ଆର କ'ଣ କରିବା? ଉତ୍ପାଦୀକରଣ ବାହାର କରିବା। 2ରେ ଯିବ, 2 ପଞ୍ଚା 10, 2 ଦୁଗୁଣେ 4, ବଳିଲା 1 16, 2 ଅଷ୍ଟା 16। ଆଉ ଥରେ 2ରେ ଯିବ, 2 ଦୁଗୁଣେ 4, 2 ସଖ 12, 2 ଚଉ 8। ଆଉ ଥରେ ଯିବ 2 1 3, 2 ଦୁଗୁଣେ, ଆଉ ଥରେ ଯିବ 2 ସଖ 12, ସଖ 12 66। ଆଉ ଥରେ ଯିବ କେତେ? ଏଇଟା 3ରେ ଯିବ କି 2ରେ ବି ଯିବ, 2 ତିରିକି 6, 2 ତିରିକି 6। ଆଉ ଥରେ ଏବେ ଏଇଟା 3ରେ ଯିବ, 3 11। ତ କେତେ ଆସିଲା? ଏଇଟା ତ ଘନ ସଂଖ୍ୟା ନାହିଁ ବୋଲି ଜଣା ପଡ଼ିଯାଉଛି। 3 ଗୋଟେ 11 ଗୋଟେ ଅଛି, ଆମକୁ କ'ଣ ତିନି ତିନିଟା ସଂଖ୍ୟା ଦରକାର, ନାଇଁ କି? ତ ଏଇଟା ଲେଖିଦେବା ଏଇଟା is equal to ଆର କେତେ ଆସିଲା? 2 ଗୁଣନ 2 ଗୁଣନ 2, 1 2 ତିନିଟା 2 ପାଞ୍ଚଟା 2, ପାଞ୍ଚଟା 2, ଗୋଟେ 3, ଗୋଟେ 11। ଏଇଟା ଗୋଟେ ଘନ ସଂଖ୍ୟା, ଏଇଟା n to the power q ରୂପରେ ପ୍ରକାଶିତ ହେଇପାରିନି, ଅତଏବ ଏହା ଏକ ଘନ ସଂଖ୍ୟା ନୁହେଁ, ହେଲା। ନେକ୍ସଟ ଦେଖିବା ଚାଲ। ଦେଇଛି -1728, ନାଇଁ କି? 1728। ଆମେ ଜାଣିଛେ 1728 କାର ବର, କାର କ୍ୟୁ, କାର ଘନ, ଆମେ ଜାଣିଛେ 12ର ବୋଲି ନା ନାଇଁ? ତ ଏଇଠି ଲେଖିଦେବା ଆମେ -12 ଗୁଣନ -12 ଗୁଣନ -12। -12କୁ ତିନି ଥର ଗୁଣିଲେ ଆମର ଆସିବ 1728, -1728। ତ କେତେ ଆସିଲା? -12ର କ୍ୟୁ ଲେଖିଲେ ଆମେ n to the power q ରୂପରେ ପ୍ରକାଶିତ ହେଇପାରିଲା, ନାଇଁ କି? ଅତଏବ cube root over of -1728ର ଘନ ମୂଳ ହେଉଛି -12, ଠିକ୍ ଅଛି? ତ ଏହା ଏକ ଗୋଟେ ଘନ ସଂଖ୍ୟା, ନାଇଁ କି? ଅତଏବ ଏହା ଏକ ଘନ ସଂଖ୍ୟା, ଠିକ୍ ଅଛି? ନେକ୍ସଟ ବିଟ୍ ନମ୍ବର 4 କେତେ ଦେଇଛି? -2197। ଏଇଟା ଆମେ ଜାଣିଛେ 13ର କ୍ୟୁ ବୋଲି, ନାଇଁ କି? ପିଲାମାନେ, କ୍ୟୁ ଯାକ ସଂଖ୍ୟା 1ରୁ ସଂଖ୍ୟା ଆଟଲିଷ୍ଟ 20 ପର୍ଯ୍ୟନ୍ତ କ୍ୟୁ ଯାକ ମନେ ରଖିନିଅ, ଠିକ୍ ଅଛି? ଗୋଟେ ଖାତାରେ ଲେଖିଦେଲେ ମନେ ରହିଯିବ। ତ ଆମେ ଆକୁ କେମିତି ଲେଖିବା? 13କୁ ତିନି ଥର ଗୁଣିଲେ 2197 ଲେଖିଦେଲେ ଏମିତି। ତ -13କୁ ତିନି ଥର ଗୁଣିଲେ ଇଏ କ'ଣ ହେବ? 2197 ଆସିବ। ତ -13କୁ କ୍ୟୁରେ ଆମେ ପ୍ରକାଶିତ କରିପାରିଲେ, ଏନ୍ କ୍ୟୁ ରୂପରେ ପ୍ରକାଶିତ ହେଇଗଲା। ଅତଏବ ଏହା ଏକ ଘନ ସଂଖ୍ୟା। ଆଉ ସେ ପଚାରୁଛି -2197ର କ୍ୟୁ ରୁଟ୍ ଓଭର ଅଫ୍ ମାନେ ଘନମୂଳ ବାହାର କର କହୁଛି। ଘନମୂଳ କେତେ? 13। 13କୁ ତିନି ଥର ଗୁଣିଲେ ତ ଆର ଘନମୂଳ ହେଉଛି -13 ଆସିବ ନା ନାଇଁ? ଲେଖିଦେଲେ ମାନେ ତିନିଟା 13କୁ ଗୋଟେ 13 ନିଆହବ ନା ନାଇଁ? ଘନମୂଳ ବେଲେ କ'ଣ? ତିନିଟା ସଂଖ୍ୟାରୁ ଗୋଟେ ସଂଖ୍ୟା, ଯେଉଁ ତିନିଟା ସେମ୍ ସଂଖ୍ୟା ଆସିଥିବ ତାକୁ ଗୋଟେ କରାହେବ, ତିନି ଯୋଡ଼ାରୁ ଗୋଟେକୁ ନେବ ନା ନାଇଁ। ନେକ୍ସଟ ଆମର ଦେଖ 5 ନମ୍ବର ବିଟ୍ ଦେଇଛି -3888। ଇଏ କାହାର କ୍ୟୁ ପଚାରୁଛି ନାଇଁ କି? ଇଏ ଘନ ସଂଖ୍ୟା କି ନାହିଁ ଦେଖିବା, ଆମେ ଜାଣିନେ, ଆର ବାହାର କରିବାକୁ ପଡ଼ିବ। ତ ଚାଲ ବାହାର କରିବା। 3888, 2ରେ ଯିବ, 2 1 2 18, 2 9 18, 2 ଚଉ ଚଉ, ଆଉ ଥରେ 2ରେ ଯିବ, 2 9 18, ବଳିଲା 1, 2 7 14, 2 ଦୁଗୁଣେ 4, ବଳିଲା 2ରେ ଯିବ, 2 ଚଉ 8 17, 2 ଅଷ୍ଟା 16, 2 ସଖ 12, 2ରେ ଯିବ, 2 ଦୁଗୁଣେ 4, 2 ଚଉ 8, 2 3 6, 243, 243, 3ରେ ଯିବ ଏଇଟା, 3 ଅଷ୍ଟା 24, 1, ଆଉ ଥରେ 3 ଯିବ, 3 ଦୁଗୁଣେ 6, 3 7 21, ଆଉ ଥରେ 3ରେ ଯିବ, 3 9 3 ତିରିକି। ତ କେତେଟା ଆସିଲା? 1 2 3 4, 4ଟା 2, ଇଏ 3 2 5, 4ଟା 2 ଆଉ 3 ହେଉଛି 5ଟା ଆସିଲା। ତ ଏବେ ଏଇଟା ତ କ୍ୟୁ ରୁଟ୍ରେ ପ୍ରକାଶିତ ହେଇପାରିବନି, ଇଏ ଘନ ସଂଖ୍ୟା ନୁହେଁ ନା ନାଇଁ। 4ଟା 2 ମିନିମମ୍ ତ 6ଟା 2 ଦରକାର, ନହେଲେ 3ଟା 2 ଦରକାର କ୍ୟୁରେ ପ୍ରକାଶିତ ହେବା ପାଇଁ ବୋଲି। ତ 4ଟା 2 ଆସିଲା, 4ଟା 2 ଆଉ 3 କେତେଟା ଆସିଲା ନା 5ଟା। ତ ଏହା ଏକ, ଅତଏବ ଏହା ଏକ ଘନ ସଂଖ୍ୟା ନୁହେଁ, କାରଣ ଏହା ଏନ୍ କ୍ୟୁ ରୂପରେ ପ୍ରକାଶିତ ହୋଇପାରିବ ନାହିଁ। ଠିକ ଅଛି। ନେକ୍ସଟ ଦେଖ 13 ନମ୍ବର କ'ଣ ଦେଇଛି ନା ସରଳ କର ବୋଲି ଦେଇଛି। ସରଳ କର କ'ଣ ଦେଇଛି? -216 ଗୁଣନ 125କୁ ସରଳ କର କହିଛି ନାଇଁ କି? ଆକୁ ଆର କ୍ୟୁବ୍ ରୁଟ୍ କରିବା। ଠିକ ଅଛି। ତ ଆମେ ଜାଣିଛେ -216 କାହାର? ମାଇନସ୍ 6ର, 6କୁ 3 ଥର ଗୁଣିଲେ -216 ଆସିବ ନାଇଁ କି? ତ କ୍ୟୁ ରୁଟ୍ ଓଭର ଅଫ୍ -6କୁ ଯଦି ଆମେ 3 ଥର ଗୁଣିଲେ ତ ଆସିବ ଆମର 216। ସେମିତି 125 କାହାର? 5ର। ତ 5ର ଯଦି କ୍ୟୁ କରିବା ତ 125 ଲେଖିଦେଲେ ନାଇଁ କି? ଏବେ ଆମେ କେମିତି ଲେଖିବା ଏଇଟା? -6ର cube root over of into cube root over of 5ର Q ନାଇଁ କି? ତ କ୍ୟୁ କୁ କ୍ୟୁ କ୍ୟାନସେଲ୍, କ୍ୟୁ କୁ କ୍ୟୁ କ୍ୟାନସେଲ୍, ଆସିଲା -6 ଗୁଣନ 5 ନାଇଁ କି? -6 ଗୁଣନ 5 is equal to 530, minus plus minus, ତ ଆସିଲା ଆମର ଉତ୍ତର -30। ବୁଝିପାରିଲ? ନେକ୍ସଟ ଦେଖିବା। ନେକ୍ସଟ ଦେଇଛି -512 ଇଣ୍ଟୁ 729। ଜାଣିଛେ ଏସବୁ ଅତି ସହଜ ନା ନାଇଁ? 512 ଯେଉଁ ଦେଇଛି ଏଇଟା କାହାର? 8ର କ୍ୟୁ ନାଇଁ କି? ତ -8 ଗୁଣନ -8 ଗୁଣନ -8 ଗୁଣନ 729ଟା ଆମର 9। ଏତେ ଲେଖିଲେ ହେବ, ନହେଲେ ଡାଇରେକ୍ଟ ଆମେ ଲେଖିଦେଲେ ବି ହେଇଯିବ। ଯଦି ଆମେ ଜାଣିଛେ ପିଲାମାନେ, ଯେ ତମେ ଯେଉଁ ଜାଣିଛ, ତମେ ଏତେ ଲେଖିବା ଦରକାର ନାହିଁ, ତମେ ଡାଇରେକ୍ଟ -8ର କ୍ୟୁ ଲେଖିଦେବ, ଏଠି 9ର କ୍ୟୁ ଲେଖିଦେବ। ଠିକ୍ ଅଛି। ଏତେ ନ ଲେଖୁଣୁ ବି ତମେ ଡାଇରେକ୍ଟ ବି ଲେଖିପାରିବ। ତ ଏଠି ରହିଲା cube root over of -8ର cube into cube root over of 9ର Q. ଠିକ୍ ଅଛି। ଲେଖିଲା ପରେ କ୍ୟୁ କୁ କ୍ୟୁ କ୍ୟାନସେଲ୍, ଆସିଲା -8 ଗୁଣନ 9, 8 9 72, ଆସିବ -72, ମାଇନସ୍ ପ୍ଲସ୍ ମାଇନସ୍। ଠିକ୍ ଅଛି। ନେକ୍ସଟ ବିଟ୍ ନମ୍ବର 3 କ'ଣ ଦେଇଛି? Cube root over of -1728 ଗୁଣନ 15625। ଇଏ ଆମର କାହାର? 25ର କ୍ୟୁ ନା ନାଇଁ? 1728 12ର। କେତେ ଥର କଲେଣି ଆମେ 1728ର ନାଇଁ କି? ତ କ୍ୟୁ ରୁଟ୍ ଓଭର ଅଫ୍ ଏଠି ଲେଖିଦିଅ ଏମିତି ଡାଇରେକ୍ଟ -12ର କ୍ୟୁ, ଏଇଠି ଆସିଲା 25ର କ୍ୟୁ। ଠିକ୍ ଅଛି। ତ -12 ଗୁଣନ 25 କେତେ? କ୍ୟୁ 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 ସବୁ କ୍ୟାନସେଲ୍ ହେଇଗଲା, -12 ଇଣ୍ଟୁ 25, -12 ଇଣ୍ଟୁ 25 କଲେ କେତେ ହେବ? -300 ଗୁଣିଲେ। ଠିକ୍ ଅଛି। ନେକ୍ସଟ ଆସିଲା ବିଟ୍ ନମ୍ବର 4। 4 ବିଟ୍ଟା ହେଉଛି ଇଏ ଆସିଲା -1000 ଗୁଣନ ଇଏ ହେଉଛି 512। -1000 ମାନେ କାହାର? 10ର କ୍ୟୁ ନାଇଁ କି? ତ -10ର କ୍ୟୁ ଗୁଣନ 512 ମାନେ 8ର କ୍ୟୁ। ଠିକ୍ ଅଛି। ତ -10 ଗୁଣନ 8 is equal to -80। ଠିକ୍ ଅଛି। ଇଏ ହେଲା ତମର ଉତ୍ତର। ତ ଆଜି ପିଲାମାନେ ଚାପ୍ଟରଟି ପୁରା ସରିଯାଇଛି। ଭାବୁଛି ତମକୁ ଭଲସେ ବୁଝେଇ ପାରିଥିବି ବୋଲି। ଯଦି କିଛି ଡାଉଟ୍ ଅଛି ତ ନିଶ୍ଚୟ ତମେ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚୟ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ବି ସେୟାର କର। Thank you.